ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜିର ବିଷୟବସ୍ତୁ ରହିଛି ନିମୋନିଆ। ନିମୋନିଆ ଗୋଟିଏ ଫୁସଫୁସ ଜନିତ ସଂକ୍ରାମକ ରୋଗ, ଯେଉଁଟା ଆପଣଙ୍କର ବିଶେଷ କରି ଅପରିଷ୍କାର ଅପରିଚ୍ଛନ୍ନତା ଯୋଗୁଁ ହେଇଥାଏ। ତେଣୁ ଆଜିର ବିଷୟବସ୍ତୁରେ ସେଇ ନିମୋନିଆ ରୋଗ କାହିଁକି ହୁଏ, ତା'ର କାରଣ କ'ଣ, ଲକ୍ଷଣ କ'ଣ ପ୍ରକାଶ ପାଇବ, ଆଉ ତା'ର ଚିକିତ୍ସା ପଦ୍ଧତି ପ୍ରାଥମିକ ସ୍ତରରେ ଆମେ କ'ଣ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଜାଣିବା ନିମୋନିଆ କ'ଣ। ନିମୋନିଆ ହେଉଛି ଏକ ଫୁସଫୁସ ପ୍ରଦାହଜନିତ ସଂକ୍ରାମକ ରୋଗ, ଯାହା ପ୍ରତ୍ୟେକ ବୟସର ଲୋକମାନଙ୍କ କ୍ଷେତ୍ରରେ ଦେଖାଦିଏ, କିନ୍ତୁ ଶିଶୁଠାରୁ 6 ବର୍ଷର ପିଲାମାନଙ୍କ କ୍ଷେତ୍ରରେ ଏହି ନିମୋନିଆ ରୋଗ ବିଶେଷ ଭାବରେ ଦେଖାଯାଇଥାଏ। ସ୍ତ୍ରୀମାନଙ୍କ ଅପେକ୍ଷା ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ଅନେକ କ୍ଷେତ୍ରରେ ବୟସର ଅଧିକ କିମ୍ବା ଆପଣଙ୍କର ଯେତେବେଳେ ବୟସ 80 ବର୍ଷ ବା 70 ବର୍ଷ ହେଇଯାଉଛି, ସେଥିରୁ ଅଧିକ ଯେଉଁମାନେ ଶରୀର ବଞ୍ଚି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ନିମୋନିଆ ରୋଗ ହେବାର ସମ୍ଭାବନା ଦେଖା ଦେଇଥାଏ। ନିମୋନିଆ ସାଧାରଣତଃ ଆମର ସହରାଞ୍ଚଳର ତଳି ଏରିଆ, ଯେଉଁଗୁଡ଼ିକ ଅପରିଷ୍କାର ଅପରିଚ୍ଛନ୍ନତା ରହିଛି, ସେଇ ସବୁ ଜାଗାରେ ସାଧାରଣତଃ ଦେଖାଦେଇଥାଏ। ତା ସହିତ ନିମୋନିଆ ମଧ୍ୟ ସୁସ୍ଥ ଲୋକକୁ ହେବାର ସମ୍ଭାବନା ମଧ୍ୟ ରହିଛି। ଯେମିତିକି ଲୋକର ଯଦି ଅନ୍ୟ କୌଣସି ଆସୋସିଏଟେଡ଼ ରୋଗ, ଯେମିତିକି ବୃକକ୍ ରୋଗ, ଯକୃତ ରୋଗ, ବହୁମୂତ୍ର ରୋଗ, ଅତ୍ୟଧିକ କ୍ଳାନ୍ତି, ମନରେ ଅବସାଦ ସହିତ ଯଦି ଅନ୍ୟ ରୋଗୀମାନଙ୍କ ସହିତ ଆପଣ ମିଶୁଛନ୍ତି କିମ୍ବା ନିମୋନିଆ ରୋଗୀ ସହିତ ଆପଣ ସଂସ୍ପର୍ଶରେ ଆସିଛନ୍ତି, ତାହା ମଧ୍ୟ ନିମୋନିଆ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ତାପରେ ଆମେ ଜାଣିବା କାରଣ କ'ଣ ହେଇପାରେ। କାରଣ ହେଉଛି ଗୋଟିଏ ରୋଗର ମୁଖ୍ୟ କାରଣ ହେଉଛି ଗୋଟିଏ ଜୀବାଣୁ, ଯେଉଁଟା ନାଁ ହେଉଛି ଷ୍ଟ୍ରେପ୍ଟୋକୋକସ୍ ନିମୋନି, ଯେଉଁଟା ଆପଣଙ୍କର ନିମୋନିଆ ରୋଗ କରିବାର ମୁଖ୍ୟ ବାହକ ଭାବରେ ଆପଣଙ୍କ ଆଗରେ ଉଭା ହେଇଛି। ଏଗୁଡ଼ିକ ଫୁସଫୁସ ଭିତରେ ଗୋଟିଏ ଖଙ୍କାର ଜାତ କରନ୍ତି, କଫ ଜାତ କରନ୍ତି। ଅନେକ ସମୟରେ ଷ୍ଟାଫାଇଲୋକୋକସ୍ ଆଉ ଆପଣଙ୍କର ହେମୋଫିଲସ୍ ଇନଫ୍ଲୁଏଞ୍ଜା, ଯେଉଁଟା ଆପଣଙ୍କର ମଧ୍ୟ ନିମୋନିଆ ରୋଗ ସୃଷ୍ଟି କରିଥାନ୍ତି। ତାପରେ ଜାଣିବା ଷ୍ଟ୍ରେପ୍ଟୋକୋକସ୍ ନିମୋନି ଆଉ ନିମୋନିଆ, ଏ ଦୁଇଟି ରୋଗ ସୃଷ୍ଟି କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଯେମିତିକି ରୋଗ ଆପଣଙ୍କୁ କ'ଣ କରିବ ନା ବ୍ୟକ୍ତିକୁ ଥଣ୍ଡା ବେଶୀ ହେବାକୁ ଦେବ ନାହିଁ। ତାପରେ ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା, ଧୂମ୍ରପାନ କରିବା ଦ୍ୱାରା ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି କ'ଣ ହୁଏ ନା କ୍ଷୟ ହେଇ ଆପଣଙ୍କର ରୋଗ ଆକ୍ରମଣ କରିବା ପାଇଁ ଯାତ୍ରାକୁ କ'ଣ କରେ ନା ପଥକୁ ସୁଗମ କରିଦିଏ। ଅସ୍ତ୍ରୋପଚାର ପରେ ଏଭଳି ମଧ୍ୟ ଘଟୁଥିବାରୁ ଏହାକୁ ଅସ୍ତ୍ରୋପଚାର ପର ନିମୋନିଆ ବା ପୋଷ୍ଟ ଅପରେଟିଭ୍ ନ୍ୟୁମୋନାଇଟିସ୍ ବୋଲି ମଧ୍ୟ କୁହାଯାଏ। ଅନେକ କ୍ଷେତ୍ରରେ ଫୁସଫୁସ ଖଣ୍ଡୀୟ ପତନ ଏହାର ମୁଖ୍ୟ, ଯେଉଁଟା ଆପଣଙ୍କର ଲୋବୁଲାର କୋଲାପ୍ସ ମଧ୍ୟ ମୁଖ୍ୟ କାରଣ ବୋଲି ଧରାଯାଇଥାଏ। ରୋଗର ଲକ୍ଷଣ କ'ଣ ପ୍ରକାଶ ପାଇବ, କେମିତି ଜାଣିବେ ରୋଗୀକୁ ନିମୋନିଆ ହେଇଛି? ରୋଗ ପ୍ରଥମରୁ ତୀବ୍ରତର ହେବ, ରୋଗୀକୁ ଅସୁସ୍ଥ ଲାଗିବ, ମୁଣ୍ଡବିନ୍ଧା ହେବ, ଦେହ ହାତ ଭୀଷଣ ମାତ୍ରାରେ ଘୋଳାବିନ୍ଧା ହେବ, ଯନ୍ତ୍ରଣା ହେବ, ଶୁଖିଲା ବିରକ୍ତିକର କାଶ, ବାନ୍ତି ହେବ ଆଉ ରୋଗୀକୁ ବ୍ୟତିବ୍ୟସ୍ତ ଲାଗିବ। ତାପରେ ରୋଗୀ ଦୁର୍ବଳ ହୋଇଯିବ, ଅସୁସ୍ଥ ହୋଇପଡ଼ିବ, ଜ୍ୱର ହେବ, ଦେହ ଶୀତେଇ ଯିବ, ଶରୀର ଉତ୍ତାପ ବଢ଼ିବ, ତା ସହିତ ଶ୍ୱାସ ପ୍ରଶ୍ୱାସର ଗତି ଅଧିକ ହେବାର ମଧ୍ୟ ସମ୍ଭାବନା ରହିଥାଏ। ପରେ କାଶ କମିଯିବା ପରେ 2ରୁ 3 ଦିନ ବେଳକୁ ଟିକିଏ ଟିକିଏ ଯନ୍ତ୍ରଣା କମିବାକୁ ଲାଗେ। ତାପରେ ଅଧିକ କଫ ଆଉ ଖଙ୍କାର ମିଶା କାଶ, ଯେଉଁଟା ଆପଣଙ୍କର କାଶିଲା ବେଳେ ଆପଣଙ୍କ ରକ୍ତ ସହିତ ମଧ୍ୟ ଆସିବାର ସମ୍ଭାବନା ରହିଥାଏ। ଏହାକୁ ପରୀକ୍ଷା କଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଆପଣଙ୍କର ନିମୋ କୋକସ୍, ଯେଉଁଟା ଆପଣଙ୍କର ମାଇକ୍ରୋସ୍କୋପରେ ଦେଖିବେ ନିମୋକୋକସ୍ ଦେଖାଯାଆନ୍ତି। ରୋଗ ଆରମ୍ଭରୁ 7 ଦିନ ପର୍ଯ୍ୟନ୍ତ ବ୍ୟକ୍ତିର ଶାରୀରିକ ଅବସ୍ଥା ସଙ୍କଟାପନ୍ନ ହୋଇଯାଏ। ଶରୀରର ଉତ୍ତାପ ସାଧାରଣ ଉତ୍ତାପ ଠାରୁ ଯଥେଷ୍ଟ କମିଯାଏ। ଅତ୍ୟଧିକ ଝାଳ ବୁହେ। ରୋଗୀ ଗଭୀର ନିଦ୍ରାରେ ଶୋଇପଡ଼େ। ରୋଗ ନିରୂପଣ କେମିତି କରିବା, ଯେଉଁଟା ଆପଣଙ୍କର କୁହାଯାଉଛି ଡାୟଗ୍ନୋସିସ୍। ଡାୟଗ୍ନୋସିସ୍, ନିମୋକୋକସ୍ ଯେଉଁ ଆପଣଙ୍କର ଜୀବାଣୁଟି ରହିଛି, ସିଏ କ'ଣ କରେ ନା ଆପଣଙ୍କର ପ୍ରଶ୍ୱାସରେ, ଆପଣ ଯେତେବେଳେ ନିଶ୍ୱାସ ବା ପ୍ରଶ୍ୱାସ ନେଉଛନ୍ତି ବା ଛାଡ଼ୁଛନ୍ତି, ଶ୍ୱାସନଳୀ ଦେଇକି ଫୁସଫୁସ ଭିତରକୁ ପ୍ରବେଶ କରେ। ରକ୍ତ ସଂକ୍ରମଣ ପରବର୍ତ୍ତୀ ଅବସ୍ଥାରେ ଘଟିଥାଏ। ରୋଗ ସଂକ୍ରମଣ ପରେ ଆପଣଙ୍କର ଆକ୍ରାନ୍ତ ଅଞ୍ଚଳ ସଂକୋଚନ ପ୍ରସାରଣ ଯେଉଁ ଏରିଆରେ ହେଉଛି, ତା'ର ଧର୍ମ ହରାଇ ବସେ। ଠିକ୍ ମାତ୍ରାରେ ସଂକୋଚନ ପ୍ରସାରଣ ଆପଣଙ୍କର ହେଇପାରେ ନାହିଁ। ପ୍ରଥମେ ଫୁସଫୁସର ଶିରା ଗୁଡ଼ିକ ଚାରିଆଡ଼େ ସୁସ୍ପଷ୍ଟ ହୋଇବସେ। ଏଠାରେ ପାର୍ଶ୍ୱ ଆବରଣୀୟ ଶୁଷ୍କ ସଂକ୍ରମଣ, ଯେଉଁଟା ଆପଣଙ୍କର ଡ୍ରାଏ ହେଇଯାଏ। ଏକ୍ସରେରେ ଫୁସଫୁସ ବଢ଼ିଗଲା ପରି ଲାଗେ। ଆପଣଙ୍କ ଫୁସଫୁସର ଆକାର ବଢ଼ିଗଲା ପରି ଆପଣଙ୍କୁ ଅନୁଭୂତ ହେବ। ପଞ୍ଜରା ହାଡ଼ର ଛାପ ମଧ୍ୟ ଲାଗିବ କି ବହୁତ ବଡ଼ ହେଇଯାଇଛି। ଏକ୍ସରେରେ ଆପଣଙ୍କ ଶ୍ୱାସନଳୀ ସଂକ୍ରମଣ ହୁଏ। ତା ସହିତ ଆପଣଙ୍କର ରକ୍ତ ମିଶା ଲସିକା ବା ଲାଳ ନିଶ୍ୱାସ ପ୍ରଶ୍ୱାସ ଜଟିଳତା ଆଣେ। ଭଲ ଭାବରେ ଅମ୍ଳଜାନ ରକ୍ତକୁ ପ୍ରବେଶ କରିପାରେ ନାହିଁ ଓ ହୃତ୍ପିଣ୍ଡରେ ଆଘାତ ପ୍ରାପ୍ତ ହୁଏ। ନିଶ୍ୱାସରେ କଷ୍ଟ, ଯେଉଁଟା ଆପଣଙ୍କୁ କୁହାଯାଉଛି ଡିସ୍ପନିଆ, ନିଶ୍ୱାସରେ କଷ୍ଟ ଅନୁଭୂତ ହେବା, ଓଠ ନୀଳ ପଡ଼ିବା, ଯେଉଁଟା ଆପଣଙ୍କର କୁହାଯାଏ ସିଆନୋସିସ୍, ହୃତ୍ସ୍ପନ୍ଦନ କ୍ଷୀଣ ହେବାର ମଧ୍ୟ ସମ୍ଭାବନା ରହିଛି। ପରେ ଆକ୍ରାନ୍ତ ସ୍ଥାନରେ ଆପଣଙ୍କର ସ୍ୱାଭାବିକ ଭାବରେ ଅବସ୍ଥାକୁ ଫେରିଆସେ। ଯେତେବେଳେ ବେଳେ କ'ଣ ହୁଏ ନା ରୋଗୀ ସୁସ୍ଥ ହେବାରେ ମଧ୍ୟ ବିଳମ୍ବ ହୋଇପାରେ। ଫୁସଫୁସର କଠିନତା, ଯେଉଁ ଏରିଆଟା ହାର୍ଡ଼ ହେଇଯାଇଥିଲା, ଧୀରେ ଧୀରେ ନରମ ହୁଏ। ଏମିତିକି ମାସ ମାସ ମଧ୍ୟ ଲାଗିପାରେ। ତେଣୁ ଯେତେବେଳେ ରୋଗ ନିରୂପଣ ହେଇସାରୁଛି, ଆପଣ ଜାଣୁଛନ୍ତି କି ଆପଣଙ୍କୁ ନିମୋନିଆ ହେଇଛି, ତାହେଲେ ଆମେ ପ୍ରାଥମିକ ସ୍ତରରେ କ'ଣ ଚିକିତ୍ସା ବ୍ୟବସ୍ଥା କରିପାରିବା? ପ୍ରଥମରୁ ଆମେ ଚିକିତ୍ସା ବ୍ୟବସ୍ଥାକୁ ଯଦି ଯିବା, ତାହେଲେ ଆପଣଙ୍କର ରୋଗୀର ଚିକିତ୍ସା ବିଷୟରେ ଆମେ ନିମ୍ନ ବିଷୟ ପ୍ରତି ଲକ୍ଷ୍ୟ ଦେବା। ଚିକିତ୍ସା କକ୍ଷଟିକୁ ଯେମିତି ଆମେ ସବୁବେଳେ ମନେ ରଖିବା କି ସେଥିରେ ବାୟୁ ଚଳାଚଳ ହୋଇପାରୁଥିବ, କାହିଁକିନା ଅମ୍ଳଜାନର ଅଭାବ ଫଳରେ ଶାରୀରିକ ଦୁର୍ବଳତା ଅଧିକ ପରିମାଣରେ ଲାଗେ, ଯେମିତିକି ଆପଣଙ୍କୁ ଶ୍ୱାସକ୍ରିୟା ନେବାରେ ଅସୁବିଧା ହେଇଥାଏ। ଯେମିତିକି ଆମର ଟେମ୍ପରେଚର୍ ବା ତାପମାତ୍ରା 65 ଡିଗ୍ରୀ ଫାରେନହାଇଟ୍ ଭିତରେ ରହିବା ଆଉ ରୋଗୀକୁ ସମ୍ପୂର୍ଣ୍ଣ ମାତ୍ରାରେ ବିଶ୍ରାମ ଆବଶ୍ୟକ ହୁଏ। ରୋଗୀ ପାଖରେ ସବୁବେଳେ ନୀରବତା ଅବଲମ୍ବନ କରିବେ। ରୋଗୀ ପାଇଁ ଯଥେଷ୍ଟ ଆଲୋକ, ତା ସହିତ ବାୟୁର ଯେଉଁ ଚଳପ୍ରଚଳ ହେବାର ଜାଗାଟିକୁ ଖୋଲା ରଖିବେ। ତାପରେ ସର୍ବଦା ରୋଗର ଉତ୍ତମ ଚିକିତ୍ସା ପାଇଁ ରେସ୍ପିରେଟୋରୀ ବିଭାଗର ଯେଉଁ ଡାକ୍ତର ରହିଛନ୍ତି, ତାଙ୍କୁ ପରାମର୍ଶ କରି ଆଣ୍ଟିବାୟୋଟିକ୍ ଡ୍ରଗ୍, ଆସ୍ପିରିନ୍, ପାରାସିଟାମଲ୍ ଜ୍ୱର କମାଇବା ପାଇଁ ଆପଣ ଡାକ୍ତରଙ୍କର ପରାମର୍ଶରେ ଗ୍ରହଣ କରିପାରିବେ। ତେଣୁ ଏଇ ଥିଲା ନିମୋନିଆ ରୋଗ ବିଷୟରେ କିଛି ତ ସମ୍ଭାବନା, ଯେଉଁଟା ଆପଣଙ୍କର ଶାରୀରିକ ଅକ୍ଷମତା ବା ରେସ୍ପିରେଟୋରୀ ପ୍ରୋବ୍ଲେମ୍ ଜନିତ ସମସ୍ୟା। ତେଣୁ ଆଗାମୀ ଅଧ୍ୟାୟରେ ଆମେ ଆଉ ଗୋଟିଏ ନୂଆ ରୋଗ ବିଷୟରେ ଆଲୋଚନା କରିବା, ସେହି ଶ୍ୱାସକ୍ରିୟା ସମ୍ବନ୍ଧୀୟ, ରେସ୍ପିରେଟୋରୀ ସମ୍ବନ୍ଧୀୟ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ କଥା ନୂଆ ବାର୍ତ୍ତା ସହିତ। ରହିଲି, ନମସ୍କାର।